2.40ରେ ଆପଣ ଇଓନ ଗାଡ଼ି, 2018 ମସିହାର ଗାଡ଼ି ନେଇକି ଯାଇପାରିବେ। ଆଉ କଣ୍ଡିସନ ଆପଣ ଦେଖିପାରୁଥିବେ, ବଢ଼ିଆ ରହିଛି କଣ୍ଡିସନ।
ଏଇଟା 2011ର ଟପ୍ ଏଣ୍ଡ ମଡ଼େଲ୍ ଅଛି। ଗାଡ଼ିରେ ଫାଷ୍ଟ ଓନର୍ ଅଛି। ଗାଡ଼ି ଚାଲିଛି ଜେନୁଇନଲି 62,000 କିଲୋମିଟର। ଆମେ ଆସ୍କିଂ ପାଇଁ ରଖିଛୁ 1,75,000 ଟଙ୍କା।
ଡୁଆଲ ପର୍ପଜ୍ ଏ ଗାଡ଼ି ବହୁତ ବଢ଼ିଆ ରହିଛି। ଆଉ ଗୋଟେ ଆସିଗଲା ଭାଇ, ଏଇଟା କ'ଣ?
ଆମିଓ।
ଆମିଓ। କଲର୍ ତ ଭାଇ ବଢ଼ିଆ, ପୁରା I catching colour ରଖିଛନ୍ତି। Tyre condition best, seat cover ପୁରା ସବୁଠୁ ଦମଦାର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ପ୍ରକାଶ ଟିଭି 24। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ଆଜି ଆପଣମାନେ ପୁଣି ଏକ ନୂଆ ଭିଡ଼ିଓରେ ୟୁଜ୍ଡ କାର୍ ନେଇ ଆସିଯାଇଛି ଋତୁବି ଅଟୋସ୍। ଆମ ସହିତ ପ୍ରତ୍ୟୁଷ ଭାଇ ରହିଛନ୍ତି, ଆପଣଙ୍କୁ ସମସ୍ତ ଟେକ୍ନିକ୍ ଇନଫର୍ମେସନ୍ ଜଣାଇବେ ଆଜି। ପ୍ରତ୍ୟୁଷ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଅଛନ୍ତି?
ଭଲ ଅଛି ଭାଇ।
ଭଲ ଅଛନ୍ତି? ବିଜନେସ୍ ଠିକ୍ଠାକ୍?
ହଁ।
ଆଉ କଲେକ୍ସନ୍ ଆଜି ସବୁ ଦମଦାର ଅଛି?
ହଁ, ଦମଦାର କଣ୍ଡିସନ।
ସବୁଠୁ ଲୋ ଚିପ୍ ପ୍ରାଇସ୍ ଦେବା?
ହଁ, ସବୁ।
କେତେରେ ଦେବା ପ୍ରାଇସ୍ ଷ୍ଟାର୍ଟିଂ?
ଆଜି ଦବା 1.5 ଲକ୍ଷରେ ଷ୍ଟାର୍ଟିଂ ଆଉ।
1.5 ଲକ୍ଷରେ। ଆଉ ଲୋକେସନଟା ଖାଲି କହିଦିଅନ୍ତୁ।
ଲୋକେସନଟା ଆପଣ ଯଦି ଆସୁଛନ୍ତି ହାଇଟେକ୍ ଛକ ଆଡ଼ୁ, ତ ପ୍ରାଣ୍ଡରା ଛକ କ୍ରସ୍ କଲା ପରେ 1 କିଲୋମିଟର ପରେ ଡାହାଣ ପଟେ ପଡ଼ିବ। ଯଦି ଆପଣ ଆସୁଛନ୍ତି ପୁରୀ ଆଡ଼ୁ, ତ କେଶର ଛକ କ୍ରସ୍ କଲା ପରେ 1 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଋତୁବି ଅଟୋସ୍। ଆଉ ଅଧିକ ଇନଫର୍ମେସନ୍ ଭିଡ଼ିଓ ଉପରେ ନମ୍ବର ଫ୍ଲାସ୍ କରିଦେବା, କଣ୍ଟାକ୍ଟ କରି ଇଜିଲି ଲାଇଭ୍ ଲୋକେସନ୍ ନେଇ ସୋରୁମ୍ ଭିଜିଟ୍ କରିପାରିବେ। ତାହେଲେ ଯିଏ ଡେରି କରିବେନି, ଯେଉଁଥିପାଇଁ ଭିଡ଼ିଓ ବନେଇ ସର୍ବପ୍ରଥମେ ଗାଡ଼ି ଦେଖେଇବା। ଅଲ୍ଟୋରୁ ଷ୍ଟାର୍ଟ କରିବା, ଏଭରଗ୍ରୀନ୍ ଗାଡ଼ି, କଲର୍ ବି ବଢ଼ିଆ ଅଛି। କୋଉ ଇୟର, ପ୍ରାଇସ୍ କେତେ ହେବ?
2013ର ଗାଡ଼ି ଅଛି, 1,80,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି।
1,80,000, ପୁଣି ଡିସକାଉଣ୍ଟ। ଫାଇନାଲ୍ କେତେ? ଗୋଟେ ଗାଡ଼ି ଫାଇନାଲ୍ କରିବା।
1,75,000 ଟଙ୍କା ହେବ।
ଦେଢ଼ ହେବନି?
ନାଇଁ।
1,70,000, ଇନକ୍ଲୁଡ଼ିଂ କାଗଜପତ୍ର?
ହଁ, ପୁରା ନୂଆ ଇନ୍ସୁରାନ୍ସ, ଓନରସିପ୍ ଟ୍ରାନ୍ସଫର କରିଦେବି 1,75,000 ଟଙ୍କା।
କୋଉ ଇୟର?
2013ର।
2013, ଫାଷ୍ଟ ଓନର, କେତେ ଚାଲିଥିବ?
ଗାଡ଼ି ଚାଲିଛି 61।
61 ଚାଲିଛି। ଅଲ୍ଟୋ ଭଳି ଗାଡ଼ି ଆପଣ 2013ର 1,75,000, ଇନକ୍ଲୁଡ଼ିଂ କାଗଜପତ୍ର ସହିତ ଆପଣ ମିଳିପାରିବ। ଟାୟାର ଦେଖିବେ, ପୁରା ନ୍ୟୁ କଣ୍ଡିସନ ଟାୟାର ରହିଛି। ଗାଡ଼ି ସ୍କ୍ରାଚଲେସ୍ ଗାଡ଼ି, ଯେଉଁ ଡଷ୍ଟେଡ୍ ଟିକେ ଲାଗୁଛି, ନହେଲେ ୱାସିଂ ପଲିସି ହେଇଗଲେ ପୁରା ନ୍ୟୁ ଲାଗିବ। ଭିଜିଟ୍ କରନ୍ତୁ, 1,75,000 ଅଲ୍ଟୋ ଭଳି ଗାଡ଼ି ଆପଣ ନେଇକି ଯାଇପାରିବେ। ତାପରେ ଭାଇ ଆସିଗଲା ଗୋଟେ ଫର୍ଡର ମଡେଲଟି ଭାଇ କ'ଣ?
2019ର ପେଟ୍ରୋଲ ଟପ୍ ଏଣ୍ଡ ମଡ଼େଲ ଗାଡ଼ିଟା। ଗାଡ଼ି ରନିଂ କରିଛି 42,000 ସମଥିଙ୍ଗ। ଗାଡ଼ିର ଆମେ ଆସ୍କିଂ ପାଇଁ ରଖିଛୁ 3,70,000 ଟଙ୍କା, 3,50,000 ଟଙ୍କା ଫାଇନାଲ୍ ହେବ।
3,50,000 ଫାଇନାଲ୍ ହେବ। ଯଦି ହେଲା ଛୋଟ ମୋଟ କିଛି ଡିସକାଉଣ୍ଟ ହେଇପାରିବ। ବଢ଼ିଆ କଥା। ତାପରେ ଭାଇ ଜାଣିବା, ଇଏ ଡିଜାୟାର ଆସିଗଲା। ଡିଜାୟାର ଡିଜେଲ ଭେରିଏଣ୍ଟ?
ହଁ, ଡିଜେଲ।
ତ ବନ୍ଦ ଡିଜେଲ ଭେରିଏଣ୍ଟ। ଏଇଟା ଭାଇମାନେ ୱାଣ୍ଟିଂ ଥାଏ ଯେ ଭଡ଼ା ପ୍ରପୋଜାଲ ନହନ୍ତି। ଆଉ ଜାଣିବା ପ୍ରାଇସ୍ କେତେ?
ଏଇଟା 2018 ଡିସେମ୍ବରର ଅଛି। ଗାଡ଼ିର ଆମେ ଆସ୍କିଂ ପାଇଁ ରଖିଛୁ 6,20,000 ଟଙ୍କା। ଯାହା ଆସିଲେ ଫାଇନାଲ୍ ହେବ।
ଆସିଲେ ଛୋଟ ମୋଟ ନେଗୋସିଏବଲ୍ ହେବ। ଫାଷ୍ଟ ଓନର ଗାଡ଼ି, ରନିଂ କେତେ ଅଛି?
ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ ରନିଂ କେତେ ଅଛି?
ରନିଂ ହେଇଛି 72,000 ସମଥିଙ୍ଗ।
ଆଉ ଯେଉଁ ପ୍ରାଇସ୍ କହିଲେ, ଆସିଲେ ବଢ଼ିଆ ଡିସକାଉଣ୍ଟ, ମନ ଖୁସି ହେଲା ଭଳିଆ ଡିସକାଉଣ୍ଟ କରିବେ। ବଢ଼ିଆ କଥା। ଆଉ ଗୋଟେ ଆସିଗଲା ଭାଇ, ସ୍ୱିଫ୍ଟ ଡିଜାୟାର ପୁଣି ବି ଆସିଗଲା ଭାଇ ଆଉ ଗୋଟେ।
17।
17, ପ୍ରାଇସ୍ କେତେ ରହିବ?
17, 4,30,000 ଅଛି।
4,30,000 ରହିବ। ଆଉ ଜାଣିବା କେତେ ରନିଂ କେତେ ଅଛି?
ରନିଂ ହେଇଛି 62,346।
62,346, ପୁରା ଜେନ୍ୟୁନ୍ ରନିଂ ଅଛି। କେତେ ରଖିବା, ଫାଇନାଲଟା କେତେ କରିବା?
4 ଲକ୍ଷ କରିଦେବା ଆଉ।
4 ଲକ୍ଷ, ଇନକ୍ଲୁଡ଼ିଂ କାଗଜପତ୍ର?
ସବୁ କରିଦେବୁ।
ଆଚ୍ଛା, ସବୁ କରି ଇନକ୍ଲୁଡ଼ିଂ କାଗଜପତ୍ର ସହିତ ଆପଣଙ୍କୁ ସ୍ୱିଫ୍ଟ ଡିଜାୟାର ବୋଲି ଗାଡ଼ି ମିଳିପାରିବ। ତା ସହିତ ଆସିଲେ କିଛି ଯଦି ଦେଖିବା କ'ଣ ଗୋଟେ ଛୋଟ ମୋଟ ଯଦି ହେଇପାରିଲା ଭାଇ ପ୍ରତ୍ୟୁଷ ଭାଇ କରିବେ, କାରଣ ଆମ ଭିଉଅର୍ସ ହାରାସମେଣ୍ଟ କରେଇବେନି।
ନାଇଁ।
ବଢ଼ିଆ କଥା। ଜଣେ ଭାଇ ପୁରା I catching colour, ପୁରା ନେଭି ବ୍ଲୁ କଲର୍ଟି ରହିଛି। ଆଉ ସମସ୍ତ ଭାଇମାନେ ୱାଣ୍ଟିଂ ଦେ ଏଇ କଲର୍ ଗାଡ଼ି ମିଳେ ବଢ଼ିଆ ଲାଗେ। ଆଉ କୋଉ ଇୟର, ପ୍ରାଇସ୍ କେତେ?
2022, 22ର ଗାଡ଼ି ଅଛି, ମାନେ 21 ଡିସେମ୍ବର।
21 ଡିସେମ୍ବର, ମାନେ 22 ଧରାଯିବ, ମାନେ 2 ବର୍ଷର ଗାଡ଼ି। ରନିଂ କେତେ ଅଛି?
ରନିଂ 62,000 ହେଇଛି।
62, ଫାଷ୍ଟ ଓନର ଗାଡ଼ି।
ହଁ।
କେତେ ପ୍ରାଇସ୍ ରଖିବା?
ଗାଡ଼ିର ପ୍ରାଇସ୍ ଆମେ ରଖୁଛୁ 6 ଲକ୍ଷ 20।
6 ଲକ୍ଷ 20ରେ ଡିସକାଉଣ୍ଟ ବି ତା ଦେହରେ ହବ। ବଢ଼ିଆ କଥା। ଆଉ ଗୋଟେ ଆସିଲା ଭୋଲ୍ସୱାଗନର, ମଡେଲଟି କ'ଣ ରହିଲା?
ଏ cross polo top end model ଅଛି, 2014ର, ଫାଷ୍ଟ ଓନର। ଗାଡ଼ି ଚାଲିଛି 62,344 କିଲୋମିଟର। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 3 ଲକ୍ଷ ଟଙ୍କା, 2,70,000 ଫାଇନାଲ୍ ଛାଡ଼।
2,70,000 ଫାଇନାଲରେ ଆପଣ ଗୋଟେ ମିଳିପାରିବ ପୋଲୋ ଗାଡ଼ି ଭଳି। ଦେଖନ୍ତୁ, ଡିଜେ ମାନେ କଣ୍ଡିସନ ବହୁତ ବଢ଼ିଆ ରହିଛି। ତା ସହିତ ଟାୟାର ଦେଖିବା, ଟାୟାର କଣ୍ଡିସନ ତ ବହୁତ ବଢ଼ିଆ ଅଛି। ଇଣ୍ଟେରିୟର ସିଟ୍ ଫିଟ୍ ପୁରା ବଢ଼ିଆ ରହିଛି। ପୁରା ଯାହା ଫିଚର ଦରକାର ଥିଲା ପୋଲୋରେ ପୁରା ଲୋଡେଡ଼ ପୁରା ରହିଛି। ବଢ଼ିଆ ହେଲା। ଆଉ ଗୋଟେ ଆସିଗଲା, ଛୋଟ ଗାଡ଼ି ଗୋଟେ ଚାହୁଁଥିଲେ ବୁଲିବା ପାଇଁ ମାର୍କେଟରେ ଫ୍ୟାମିଲି ନେଇକି, 5 ସିଟ୍ର ଗାଡ଼ି, ଇଓନ ବେଷ୍ଟ ଗାଡ଼ି। କୋଉ ଇୟରର?
2018ର ଅଛି।
18 ଅଛି। କେତେ ରଖିବା?
2.5 ଲକ୍ଷ ଟଙ୍କା।
ତାଠୁ କମିବ? ଦୁଇ ହବ?
ନା।
230, 230, 35, 40।
40।
240ରେ ଆପଣ ଇଓନ ଗାଡ଼ି, 2018 ମସିହାର ଗାଡ଼ି ନେଇକି ଯାଇପାରିବେ। ଆଉ କଣ୍ଡିସନ୍ ଆପଣ ଦେଖିପାରୁଥିବେ, ବଢ଼ିଆ ରହିଛି କଣ୍ଡିସନ୍, ପୁରା ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କୁ ମିଳିବ। ଇଞ୍ଜିନ୍ କଣ୍ଡିସନ୍ ବଢ଼ିଆ ଅଛି।
ଟପାଟପ।
କେତେ ଡିପି ଦେଲେ ଗୋଟେ ହେଇଯିବ? 30?
20-30 ହଜାର ଦେଇ ଚାଲନ୍ତୁ।
20-30 ହଜାର ଡିପି ଦିଅନ୍ତୁ ଇଓନ ଭଳି।
30,000 ଟଙ୍କା, 40,000 ଟଙ୍କା ଡିପି ଦିଅନ୍ତୁ, କରେଇଦେବି।
30-40 ହଜାର ଡିପି ଦିଅନ୍ତୁ, 18 ଇଓନ ଗାଡ଼ି ଆପଣ ନେଇଯାଇପାରିବେ 2,40,000। ଆଉ କେତେ କମ୍ରେ ମିଳିବ ଆପଣ 5 ସିଟ୍ର ଗାଡ଼ି, ଗୋଟେ ଛୋଟ ଗାଡ଼ି ନେଇ ଫ୍ୟାମିଲିକି ଆରାମସେ ବୁଲେଇ ପାରିବେ। ବଢ଼ିଆ କଥା। ତାପରେ ହୋଣ୍ଡାର i10 ଆସିଗଲା, କୋଉ ମଡେଲ?
ଏଇଟା 2011ର ଟପ୍ ଏଣ୍ଡ ମଡ଼େଲ୍ ଅଛି। ଗାଡ଼ିରେ ଫାଷ୍ଟ ଓନର୍ ଅଛି। ଗାଡ଼ି ଚାଲିଛି ଜେନୁଇନଲି 62,000 କିଲୋମିଟର। ଆମେ ଆସ୍କିଂ ପାଇଁ ରଖିଛୁ 1,75,000 ଟଙ୍କା।
1,75,000 ରହିଛି, ବଢ଼ିଆ କଥା। ଫାଇନାଲ କେତେ କରିବା କୁହ? 1.5 ଲକ୍ଷ?
ଲକ୍ଷେ ପଞ୍ଚ ଲକ୍ଷେ 65 କରନ୍ତୁ, ଦେଇଦେବା।
60 କରୁନାହାନ୍ତି।
60 କରନ୍ତୁ।
କାଗଜପତ୍ର ସହିତ?
ହଁ।
କାଗଜପତ୍ର ସହିତ 1,60,000 ଆପଣ i10 ଭଳି ଗାଡ଼ି ମିଳିପାରିବ। କୋଉ ଇୟର ଭାଇ କହିଲେ ଏଇଟା?
2011।
2011 ଗାଡ଼ି, କଣ୍ଡିସନ ତ ବଢ଼ିଆ, ଟାୟାର ତ ପକେଇବା ପଡ଼ିବନି, ଚାରିଟା ଟାୟାର ପୁରା ନୂଆ ବାଗିଆ ଅଛି। ନେବେ ତ ଚଲେଇବେ। ମାନେ ଜାଣିବା ଋତୁ ଅଟୋ ଯଦି ଗାଡ଼ି 2ରୁ 2.5 3 ବର୍ଷ କିଛି ମେଜର ଖର୍ଚ୍ଚ ମାଗିବନି?
ଆମେ ଇଞ୍ଜିନ୍ ଉପରେ ୱାରେଣ୍ଟି ଦେବୁ 2 ବର୍ଷ।
କେତେ ଦଉଛନ୍ତି?
2 ବର୍ଷ ୱାରେଣ୍ଟି।
କ୍ୟାମେରା ଏଇ ଇଞ୍ଜିନ୍ ଉପରେ ଋତୁବି ଅଟୋ ପ୍ରତ୍ୟୁଷ ଭାଇ କହିଲେ 2 ବର୍ଷ ଆପଣଙ୍କୁ ୱାରେଣ୍ଟି ମିଳିପାରିବ ଇଞ୍ଜିନ୍ ଉପରେ ଖାଲି।
ଏଇ ଇଞ୍ଜିନ୍ ଉପରେ 2 ବର୍ଷ ୱାରେଣ୍ଟି ଦିଆହବ।
ତାଠୁ ବଡ଼ କଥା, ଆପଣ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଗାଡ଼ି ସେତିକି ଭଲ ଅଛି ବୋଲି ସେତିକି ଦାଉ ଦେଇକି ଭାଇ କହିପାରିଲେ। ତ ଆଉଠୁ ଡେରି କାହିଁ କରୁଛନ୍ତି? ଗୋଟେ ଏଠି 30,000, 20-30 ଦେଇକି ଡିପି ଦେଇ ନେଇପାରିବେ।
ଆମର ସବୁ ଗାଡ଼ି 2 ବର୍ଷ ୱାରେଣ୍ଟି ଦେବୁ ଇଞ୍ଜିନ୍ ଉପରେ।
ଦୁଇ ଚାଳିଶ ସବୁ ଗାଡ଼ିରେ 2 ବର୍ଷ ୱାରେଣ୍ଟି।
ହଁ, ଡିଜେଲ ହଉ କି ପେଟ୍ରୋଲ ହଉ।
ମାନେ ଆଜି ଧମାକା ବଢ଼ିଆ ରହିଛି। ପ୍ରତ୍ୟୁଷ ଭାଇ, ଜାଣିବା ଆପଣ ତ ସବୁ ଗାଡ଼ି ଉପରେ 2 ବର୍ଷ ୱାରେଣ୍ଟି ଦେଇଦେଲେ ଏବେ।
ଏଇ ଗାଡ଼ି ଉପରେ 2 ବର୍ଷ ୱାରେଣ୍ଟି।
ଆଉ ଇଏ ଓରାର କେତେ ରହୁଛି? ଗୋଟେ କୋଉ ଇୟରର?
ଏଇଟା 2021ରେ ଅଛି।
2021ର ଅଛି। କେତେ ରନିଂ ଅଛି?
ରନିଂ ହେଇଛି 43,000 କିଲୋମିଟର।
43,000। ପ୍ରାଇସ୍ କେତେ କରିବା?
5 ଲକ୍ଷ 50।
5 ଲକ୍ଷ 50, ତା ଦେହରେ ପୁଣି ଡିସକାଉଣ୍ଟ ହବ।
ଡିସକାଉଣ୍ଟ ହବ।
ବଢ଼ିଆ କଥା। ଫାଷ୍ଟ ଓନର ଗାଡ଼ି ରହିଛି, 5 ଲକ୍ଷ 50ରେ ଓରା ଭଳି ଗାଡ଼ି ଆପଣ ନେବେ। ଡୁଆଲ ପର୍ପଜ୍ ଏ ଗାଡ଼ି ବହୁତ ବଢ଼ିଆ ରହିଛି। ଆଉ ଗୋଟେ ଆସିଗଲା ଭାଇ, ଏଇଟା କ'ଣ?
ଆମିଓ।
ଆମିଓ କଲର୍ ତ ଭାଇ ବଢ଼ିଆ, ପୁରା I catching colour ରଖିଛନ୍ତି। ଆଉ ଗୋଟେ ଆମିଓ ଭିତରେ ଚକୋଲେଟ୍ କଲର୍, ଏଠି ଗୋଟେ ଏଇଟା ରହିଲାଣି colour. Tyre condition best, seat cover ପୁରା ସବୁଠୁ ଦମଦାର, ସ୍କ୍ରାଚଲେସ୍ ଗାଡ଼ି, 2 ବର୍ଷ ୱାରେଣ୍ଟି। ଆଉ କୋଉ ଇୟରର?
2017 ନଭେମ୍ବର।
17 ନଭେମ୍ବର, ମାନେ 18 ପାଖାପାଖି ଗାଡ଼ି ହେଲାଣି। ଫାଷ୍ଟ ଓନର ଗାଡ଼ି, କେତେ ରଖିବା?
3.50।
କାଇଁ ଗୋଟେ କମଉନାହାନ୍ତି?
3.30।
ତିନି କରୁନାହାନ୍ତି?
3.20 କରିଦିଅନ୍ତୁ।
ତିନି କରୁନାହାନ୍ତି?
3.20।
ତିନି ଦଶ।
ଇନ୍ସୁରାନ୍ସ କରିବା, ନୂଆ ଇନ୍ସୁରାନ୍ସ।
ଆଚ୍ଛା, ନୂଆ ଇନ୍ସୁରାନ୍ସ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିଦେବେ। 3.20ରେ ଆପଣଙ୍କୁ ଆମିଓ ଭଳି ଗାଡ଼ି ମିଳିପାରିବ, ପୁଣି 2 ବର୍ଷ ୱାରେଣ୍ଟି ସହିତ।
ସବୁ।
ଓନରସିପ୍ ଟ୍ରାନ୍ସଫର ବା ଇନକ୍ଲୁଡ଼ିଂ ସବୁ କିଛି। 3.20ରେ ଆପଣ ଆମିଓ ଭଳି ଗାଡ଼ି ପାଇପାରିବେ। ଆପଣ ଡୁଆଲ ପର୍ପଜ୍ ପାଇଁ ଗାଡ଼ି ନେଉଛନ୍ତି, ପ୍ରାଇଭେଟ୍ କରନ୍ତୁ, କମର୍ସିଆଲ ଯାହା କରନ୍ତୁ, ଗାଡ଼ି ଦମଦାର। ମାଇଲେଜ କେତେ ଭାଇ ଆସିଯିବ?
17-18 ଧରି ଚାଲନ୍ତୁ।
17-18, ବଢ଼ିଆ ଅଛି। 17-18 ପେଟ୍ରୋଲ ଭେରିଏଣ୍ଟ ମଧ୍ୟ ରହିଛି। ବଢ଼ିଆ କଥା, ଭିଜିଟ୍ କର। ଆକୁ ଡିପି କେତେ ଦେଲ? 50?
50, 60, 60 ଖଣ୍ଡେ ଦିଅନ୍ତୁ।
ଆମିଓ ଭଳି ଗାଡ଼ି ଆପଣ 60 ଭଳି ଡିପି ଦିଅନ୍ତୁ, ଗାଡ଼ି ନେଇକି ଆପଣମାନେ ବି ଯାଇପାରିବେ 2 ବର୍ଷ ୱାରେଣ୍ଟି ସହିତ। ଭାଇ, ଜାଣିବା ଟାଟା ନେକ୍ସନ୍ ଗାଡ଼ି, ଗୋଟେ ନୂଆ ବୋଧେ ହାଇ ରେଟ୍ 12+ ରହୁଛି ଗାଡ଼ି। ଆଉ ବଡି ଦ୍ୱାରା ପୁରା ଦମଦାର ଗାଡ଼ି ରହୁଛି।
ଦମଦାର ବଡି।
ଆପଣ ପାଖରେ ନିହାତି ଭାବରେ କମ୍ ତ ଥିବ। କୋଉ ଇୟରର?
2022 ଲାଷ୍ଟର।
2022 ଲାଷ୍ଟର, ମାନେ 23 ଧରିବା।
ଫାଷ୍ଟ ଓନର ଗାଡ଼ି, ପୁରା ଚକାଚକ କଣ୍ଡିସନ।
ଫାଷ୍ଟ ଗାଡ଼ି। ବ୍ରାଣ୍ଡ ନ୍ୟୁ କଣ୍ଡିସନ ତ ଲାଗୁଛି, ଚକା ଫକା ପୁରା ସବୁ କିଛି all feature loaded ପୁରା।
ପ୍ରୋଜେକ୍ଟର ହେଡଲାମ୍ପ ପାଇବେ, ଏସି ପାଇବେ, music system ପୁରା ଲୋଡେଡ୍।
ଫାଇନାଲ ପ୍ରାଇସ୍ କେତେ କରିବା?
7 ଲକ୍ଷ 60 ଆସ୍କିଂ ପ୍ରାଇସ୍ ରଖିଛୁ।
7 ଲକ୍ଷ 60, ଆସି ପହଞ୍ଚିଲେ ବଢ଼ିଆ ଡିସକାଉଣ୍ଟ ବି କରାଯିବ।
କିଛି ଗୋଟେ କରାହବ, ଛୋଟ ମୋଟ।
କିଛି କରାଯିବ। ଇନକ୍ଲୁଡ଼ିଂ କାଗଜପତ୍ର ରଖିବେ?
ହଁ।
2 ବର୍ଷ ଆଦେହରେ ୱାରେଣ୍ଟି ଥିବ?
ୱାରେଣ୍ଟି 5 ବର୍ଷ ଦିଆହେଲା।
ଆଦେହରେ 5 ବର୍ଷ ୱାରେଣ୍ଟି। ବଢ଼ିଆ କଥା। ଆଉ ସବୁ ଗାଡ଼ିରେ 2 ବର୍ଷ ୱାରେଣ୍ଟି ଦିଆଯାଉଛି। ଆଉ ଗୋଟେ ଭାଇ ଆସିଗଲା, ସୁଇଫ୍ଟ ଆସିଗଲା। କୋଉ ଇୟର ଭାଇ, ପ୍ରାଇସ୍ କେତେ ଜାଣିବେ?
ଏଇଟା 2014ର ସେକେଣ୍ଡ ଓନର ଅଛି। ଗାଡ଼ି ଚାଲିଛି 72,000 କିଲୋମିଟର। ଆସ୍କିଂ ପ୍ରାଇସ୍ ରଖିଛୁ 3,50,000 ଟଙ୍କା, 3,30,000 ଟଙ୍କା ଫାଇନାଲ।
3,30,000 ଫାଇନାଲ ହେଇଯିବେ। ରନିଂ କେତେ?
ରନିଂ ହେଇଛି 72,134।
72,134, ମାନେ ଜେନ୍ୟୁନ୍ ରନିଂ କୁହାଯାଉଛି। କୌଣସି ମିଟର ଟ୍ୟାମ୍ପରିଂ କରାଯାଏ ନାହିଁ, କିଛି କରାଯାଏ ନାହିଁ, ଜେନ୍ୟୁନ୍ ରନିଂ ଆପଣଙ୍କୁ କୁହାଯାଉଛି। ଆପଣଙ୍କ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲେ ଆପଣ ଜାଣିପାରିବେ। ସବୁ କିଛି ଫ୍ୟାସିଲିଟି ଦେବେ।
ଚାଲ।
ନାଇଁ, ଅଛି ନା ଭାଇ। ଜାଣିବା କ'ଣ ଅଲ୍ ଓଡ଼ିଶା ରିଫାଇନାନ୍ସ ପୁରା?
ହଁ।
ଅଲ୍ ଓଡ଼ିଶା ରିଫାଇନାନ୍ସ।
କୋରାପୁଟ ଛାଡ଼ିକି।
କୋରାପୁଟ ଛାଡ଼ିକି ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇପାରିବ। କୌଣସି ଏରିଆରେ ତାଙ୍କ ମିସ୍ତ୍ରୀ ନେଇକି ଆସିବେ, ଟେଷ୍ଟ ଡ୍ରାଇଭ୍, ଚେକିଂ କରିବାକୁ ଦେବେ?
ନିଅନ୍ତୁ।
କାଗଜ ବି ଓନରସିପ୍ କେତେ ଦିନ ଟାଇମ୍ ଲାଗିବ?
7 ଦିନ।
7 ଦିନ। ଫାଇନାନ୍ସ କଲେ?
ଆଉ ଟିକେ 15 ଦିନ ଖଣ୍ଡେ ଲାଗିବ।
15 ଦିନ ଲାଗିବ। ଆଉ ଯଦି କ୍ୟାସ୍ ନେଉଛନ୍ତି?
5 ଦିନ ହବ।
5 ଦିନ ହେଇଯିବ। ବଢ଼ିଆ କଥା। ୱାରେଣ୍ଟି ସହିତ, 2 ବର୍ଷ ସହିତ ୱାରେଣ୍ଟି ସହିତ ଆପଣଙ୍କୁ ଗାଡ଼ି ମିଳିପାରିବ। ତା ସହିତ କୋରାପୁଟ ଏରିଆ ଛାଡ଼ିକି ଆଉ ସବୁ ଏରିଆରେ ରିଫାଇନାନ୍ସ ହେଇପାରିବ।
ଯୋଉ ଏରିଆରେ ଆସିବେ।
ଆପଣ ଯେଉଁ ଏରିଆରେ ଆସନ୍ତୁ, ସେ ଏରିଆରେ ହେଇପାରିବ। ମିନିମମ୍ ଡିପି 20-30 ହଜାର, 50 ଭିତରେ ବି ଦେଲେ ସବୁ ଗାଡ଼ି ଭିତରୁ ଆପଣ ଗୋଟେ ଗାଡ଼ି ବାଛିକି ନେଇକି ଯାଇପାରିବେ। ଯିବା, ଆହୁରି ଢେର ସାରା ଗାଡ଼ି ଅଛି, ତାକୁ ବି ଟିକେ ଦେଖିବା।
2012 ଲାଷ୍ଟର ଅଛି।
2012 ଲାଷ୍ଟର।
ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 1.5 ଲକ୍ଷ।
1.5 ଲକ୍ଷ ଚାଲିଛି।
ଟାୟାର ପୁରା ଜେନୁଇନଲି ଚାରିଟା ଚାରି କି ଚାରି ନୂଆରେ, ଏସି କଣ୍ଡିସନ ପୁରା ଓକେ। ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଇଞ୍ଜିନ୍ ଚେକଅପ୍ କରନ୍ତୁ ଯାହା।
ପ୍ରାଇସ୍ ଆସିଲେ କରିବା।
ହଁ, 6 ଲକ୍ଷ 80ରେ ଦେଇଦେବା।
6,80,000 ଫର୍ଚୁନର ଭଳି ଗାଡ଼ି ପାଇପାରିବେ। ତାହା ତ 2012 ଲାଷ୍ଟର ଗାଡ଼ି ପାଇପାରିବେ। ଗାଡ଼ି କଣ୍ଡିସନ ପୁରା ୱେଲ୍ ମେଣ୍ଟେନ୍ କରି ଗାଡ଼ି ରଖିଥିଲେ ଯେଉଁ ଭାଇ ରଖିଥିଲେ। ସେକେଣ୍ଡ ଓନର ହେଲେ ବି ଗାଡ଼ି କଣ୍ଡିସନ ଚକାରୁ ଟାୟାର ପର୍ଯ୍ୟନ୍ତ, ବଡି ଇଞ୍ଜିନ୍ ଉପରେ ୱାରେଣ୍ଟି 5 ଇୟର?
ଇଞ୍ଜିନ୍ ଉପରେ ୱାରେଣ୍ଟି। 2 ବର୍ଷ।
2 ବର୍ଷ। ଫର୍ଚୁନର ଇଞ୍ଜିନ୍ ଉପରେ ବି 2 ବର୍ଷ ଆପଣଙ୍କୁ ୱାରେଣ୍ଟି ମିଳିପାରିବ। ତାହା ତ ଯେଉଁ ପ୍ରାଇସ୍ କୁହାଗଲା, ବଢ଼ିଆ ଡିସକାଉଣ୍ଟ କରି ଆସି ପହଞ୍ଚିଲେ ଆପଣମାନେ। ହୁଣ୍ଡାଇ ଭର୍ନା ଗୋଟେ ବ୍ଲାକ୍ କଲର୍ ପ୍ରତ୍ୟୁଷ ଭାଇ ରହିଛି। କୋଉ ଇୟର, ପ୍ରାଇସ୍ କେତେ ଜାଣିବା?
2008ର ଅଛି, ଫାଷ୍ଟ ଓନର ଅଛି ଗାଡ଼ି, ଆର୍ ଆର୍ ବି କରିଦେଇଛୁ, ଏସି ଫେସି ସବୁ ସିଟ୍, 20 ପ୍ଲସ୍ ମାଇଲେଜ ପାଇବେ, ଡିଜେଲରେ ପାଇବେ। 1,20,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି।
1,20,000 ରହିଛି, ତା ଦେହରେ ପୁଣି ଡିସକାଉଣ୍ଟ କରାଯିବ। ଲକ୍ଷେ ରାଉଣ୍ଡ କରିଦେବା?
ନାଇଁ, ଆସନ୍ତୁ ପାଖକୁ, କଥା ହେଇକି ଗୋଟେ
ଆସିଲେ ବଢ଼ିଆ କରି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଗାଡ଼ି ଚଏସ୍ ହେଲା, ତାହେଲେ ଭାଇ ମାନେ ତାହେଲେ ବଢ଼ିଆ ଡିସକାଉଣ୍ଟ କରାଯିବ। ବଢ଼ିଆ କଥା। ତାପରେ ଆସନ୍ତୁ ଦେଖିବା ଆହୁରି ଗୋଟେ ହେଲା ସୁଇଫ୍ଟ ଡିଜାୟାର ରହିଲା। କୋଉ ଇୟର ଭାଇ, ପ୍ରାଇସ୍ କେତେ?
ଏଇଟା 2014ର।
2014 ରହିଛି, ଫାଷ୍ଟ Diesel variant?
ଫାଷ୍ଟ ଓନର ଗାଡ଼ି ଅଛି। Diesel variant.
Diesel variant. କେତେ ପ୍ରାଇସ୍ ରଖିବା?
3.50।
3.50। ଆସିଲେ ବଢ଼ିଆ ଡିସକାଉଣ୍ଟ ବି ତାতে 3.20ରେ କରିଦେନି।
ଛାଡ଼ନ୍ତୁ, 3.20ରେ ଦେବା। ଆଉ କିଛି ଡିସକାଉଣ୍ଟ କରିବାକୁ କହିବେନି।
କିଛି କହିବେନି।
ପୁରା ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିଦେବି, 3.20ରେ ଦେଇଦେବି।
ବଢ଼ିଆ ହେଲା, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ 3.20, ଇନକ୍ଲୁଡ଼ିଂ କାଗଜପତ୍ର ସହିତ।
25 ମାଇଲେଜ ପାଇବେ।
25 ମାଇଲେଜ, ପୁଣି ଫାଷ୍ଟ ଓନର।
ହଁ।
ବଢ଼ିଆ କଥା, ଡିଜେଲ ଭେରିଏଣ୍ଟ ଆପଣ ଗାଡ଼ି ପାଇପାରୁଛନ୍ତି। ବଢ଼ିଆ କଥା, ସୁଇଫ୍ଟ ଡିଜାୟାର ତ କହିବାକୁ ପଡ଼ିବନି, ବଢ଼ିଆ ଦମଦାର ଗାଡ଼ି। ଆଉ ଗୋଟେ ଭାଇ ଆମେ ଆସିଗଲା ଆହୁରି ଗୋଟେ। ଆଉ କୋଉ ଇୟର, ପ୍ରାଇସ୍ କେତେ?
ଏଇଟା 2016ର ଅଛି, 16 ନଭେମ୍ବରର, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 3 ଲକ୍ଷ 30, ପାଖକୁ ହେଲେ ଯାହା ନେଗୋସିଏସନ୍ ହେବ।
ଯାହା ହେଇପାରେ, ଇନକ୍ଲୁଡ଼ିଂ କାଗଜପତ୍ର, ଆ ଦେହରେ ବି 2 ବର୍ଷ ୱାରେଣ୍ଟି ଦିଆଯିବ। ଭାଇ ଜାଣିବା ଆଉ ଗୋଟେ ସ୍କର୍ପିଓ ରହିଗଲା। କୋଉ ଇୟର, ପ୍ରାଇସ୍ କେତେ?
2012ର ଅଛି।
2012ର ଅଛି, ରନିଂ କେତେ ଅଛି?
ରନିଂ କରିଛି 62,324।
ମଡେଲଟି କ'ଣ?
Model M2 DI engine.
M2 DI engine, ବଢ଼ିଆ ରହିଛି। ପ୍ରାଇସ୍ ରଖିବା କେତେ?
2,70,000 ଟଙ୍କା କରନ୍ତୁ।
ତା ଦେହରେ ପୁଣି ଡିସକାଉଣ୍ଟ ଅଛି ନା ଫାଇନାଲ କରିବା ଏଟାକୁ? ଅଢ଼େଇ କରିଦେବା?
ଦୁଇ ଲକ୍ଷ ନାଇଁ, 2 ଲକ୍ଷ 70 କରନ୍ତୁ, ପାଖକୁ ହେଲେ କ'ଣ ଡିସକାଉଣ୍ଟ କରିଦେବା।
2 ଲକ୍ଷ 70 ରହିଲା ସ୍କର୍ପିଓ। ଆଉ ଆପଣ ଆସି ପହଞ୍ଚିଲା ପରେ ବଢ଼ିଆ ଡିସକାଉଣ୍ଟ କରାଯିବ। ଆ ଦେହରେ ବି 2 ବର୍ଷ ୱାରେଣ୍ଟି?
ହଁ, ଦିଆହବ।
2 ବର୍ଷ ୱାରେଣ୍ଟି ଦିଆଯିବ। ଆଉ ଇଞ୍ଜିନ୍ କଣ୍ଡିସନ କେମିତି? ପୁରା ଦମଦାର ଅଛି। First owner?
ହଁ।
ଫାଷ୍ଟ ଓନର ଗାଡ଼ି।
Second owner.
Second owner ରହିଛି, ରହିଲେ ବି ଟାୟାର କଣ୍ଡିସନ ବହୁତ ବଢ଼ିଆ ରହିଛି। ଆପଣମାନେ ଦେଖିପାରୁଥିବେ, ଭିତରେ ଇଣ୍ଟେରିୟର ବି ସିଟ୍ ଫିଟ୍ ବହୁତ ବଢ଼ିଆ ରହିଛି। ଆଉ କଣ୍ଡିସନ ପୁରା A1 condition ରହିଛି। ଗାଡ଼ି ଟିକେ ଡଷ୍ଟେଡ଼ ଅଛି ଯେହେତୁ ଆସିଲେ, ଆଜି ବୋଧେ ଆସିଛି ଭାଇ ବୋଧେ ଏଇଟା ବୋଧେ?
ନାଇଁ, ଆସେ।
ଆସେ, ତାପରେ ଯଦି ୱାସିଂ ଫାସିଂ ସ୍ପା ଫା ହେଇଗଲା, ଗାଡ଼ି ତ ଚିହ୍ନି ହେଇପାରିବନି ସେତେବେଳକୁ।
ଚାଲିଲା।
ବଢ଼ିଆ କଥା, ଯେଉଁ ପ୍ରାଇସ୍ କଲା ଆସି ପହଞ୍ଚନ୍ତୁ, ବଢ଼ିଆ ଡିସକାଉଣ୍ଟ ତା ଦେହରେ କରାଯାଇପାରିବ। ଆଇକଚିଂ ଗୋଟେ କ୍ୱିଡ୍, ଏ କଲରରେ ସମସ୍ତଙ୍କୁ ପସନ୍ଦ ଥାଏ। ଆଉ କୋଉ ଇୟର ଭାଇ, ପ୍ରାଇସ୍ ଜାଣିବା?
2018, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ କରିଛି 54,000 କିଲୋମିଟର। ଗାଡ଼ିରେ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 2,60,000 ଟଙ୍କା।
2,60,000 ରହିଛି।
18ର।
ଏତେ କମ୍ ରହିଛି ମାନେ ବହୁତ କମ୍ରେ ସଦାବେଳେ ଚେଷ୍ଟା କରୁଛ ଭିଉଅର୍ସ ଦେବାକୁ। ଗାଡ଼ି କଣ୍ଡିସନ ବଢ଼ିଆ ଅଛି ମାନେ।
ଯୋଉ ଟୁକୁର ମୁକୁର କାମ ଅଛି ଆମେ କରିକି ଦେବୁ।
କରିଦେବେ। ଟେଷ୍ଟ ଡ୍ରାଇଭ୍ ନେଲା ପରେ ଯଦି କିଛି ଲାଗିଲା, ଆପଣମାନେ କରିକି ଦେବେ। 2018ର କ୍ୱିଡ୍ ଭଳି ଗାଡ଼ି ଆପଣ ପାଇପାରିବେ 2,60,000 ଆପଣ ପାଇପାରିବେ, ପୁଣି ତା ସହିତ 2 ବର୍ଷ ୱାରେଣ୍ଟି ଆପଣ ପାଇପାରିବେ। ଆଉ ବଢ଼ିଆ କଥା, ଆପଣ ଭିଜିଟ୍ ଇନକ୍ଲୁଡ଼ିଂ କାଗଜପତ୍ର ତ ଭାଇ ରହିବ?
ହଁ।
କାଗଜପତ୍ର ଆରଟିଓ ସହିତ ଆପଣଙ୍କୁ 2,60,000 Kwid ଭଳି ଗାଡ଼ି ମିଳିପାରିବ, 2018 ମଡ଼େଲ ଗାଡ଼ି ମିଳିପାରିବ।
Hand over
ବଢ଼ିଆ କଥା, ଜଲ୍ଦି ଜଲ୍ଦି ଋତୁବି ଅଟୋସ୍କୁ ଭିଜିଟ୍ କରନ୍ତୁ, ବହୁତ କମ୍ ପ୍ରାଇସ୍ରେ ଗାଡ଼ି ନେଇପାରିବେ। ଆଉ 20ରୁ 30 ହଜାର ଡିପି ଦେଇକି ଆପଣ ଗାଡ଼ି ଗୋଟେ ନେଇକି ଯାଇପାରିବେ। ସିବିଲ୍ ଭଲ ତ ଜିରୋ ହେଇଯିବ। ଆଉ ସବୁଠୁ ସିବିଲ୍ କଥା ଛାଡ଼, ଗାଡ଼ି କଣ୍ଡିସନ ଦେଖ, ପ୍ରାଇସ୍ ଦେଖ, କମ୍ପେୟାର କର, ସାରା ସୋରୁମ୍ ବୁଲ, ଲାଷ୍ଟ ଋତୁବି ଅଟୋସ୍ ଗାଡ଼ି ଦେଖନ୍ତୁ, କମ୍ପେୟାର ପ୍ରାଇସ୍ କରନ୍ତୁ, ଗାଡ଼ି କଣ୍ଡିସନ କମ୍ପେୟାର କରନ୍ତୁ, ଦେଖିବେ ସବୁଠୁ ବେଷ୍ଟ ଆପଣଙ୍କୁ ମିଳିବ ଋତୁବି ଅଟୋସରେ। ଜାଣେ ଭାଇ, ଆଉ ଗୋଟେ ଆସିଲା ମାରୁତି ସୁଜୁକିର ଆସିଗଲା ସେଲେରିଓ। ଆଉ କୋଉ ଇୟରର?
2017ର ଅଛି।
2017 ଅଛି, ଫାଷ୍ଟ ଓନର, କେତେ ରଖିବା?
62,000 କିଲୋମିଟର ରନିଂ ହେଇଛି। କେତେ ଟଙ୍କା ଆପଣ କୁହନ୍ତୁ, କେତେ ଟଙ୍କା ହେବା କଥା?
2 ଲକ୍ଷ 17 ଅଛି, 62,000 ଅଛି, କେତେ କରିବା? ତିନି କରିବା?
2,70,000 ଟଙ୍କା।
2 ଲକ୍ଷ 70, ଅଢ଼େଇ କରୁନାହାନ୍ତି।
ନାଇଁ, ହବନି, 2 ଲକ୍ଷ 70।
ଇନକ୍ଲୁଡ଼ିଂ କାଗଜପତ୍ର, 2 ବର୍ଷ ୱାରେଣ୍ଟି ବି, ଇନକ୍ଲୁଡ଼ିଂ କାଗଜପତ୍ର। 2 ଲକ୍ଷ ଇଞ୍ଜିନ୍ ଉପରେ 2 ବର୍ଷ ୱାରେଣ୍ଟି।
ଇଞ୍ଜିନ୍ ଉପରେ 2 ବର୍ଷ ୱାରେଣ୍ଟି ଦିଆହବ।
2017ର 2,70,000 ଆପଣଙ୍କୁ ସେଲେରିଓ ଭଳି ଗାଡ଼ି ମିଳିପାରିବ। କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଟିକେ ଡଷ୍ଟେଡ଼ ଅଛି, କିନ୍ତୁ ୱାସିଂ ପଲିସ୍ ହେଇଗଲେ ଆପଣ ଚିହ୍ନି ପାରିବେନି। ଆଉ ଟାୟାର ଦେଖିବେ, ଚାରିଟା ପୁରା ନ୍ୟୁ ଟାୟାର ଅଛି। ସିଟ୍ କଭର ଆପଣମାନେ ଦେଖିପାରିବେ, ବହୁତ ବଢ଼ିଆ ରହିଛି ସିଟ୍ କଭର। ଟିକେ କ୍ୟାମେରା ହେଇକି ଟିକେ ଆ ଭିତରେ ପକେଇଦେବେ, ଦେଖିବେ ସିଟ୍ ଫିଟ୍ ଅଛି, ଯାହା ବଢ଼ିଆ ଅଛି। କଣ୍ଡିସନ୍ ଇଣ୍ଟେରିୟର ଦେଖିବେ, ବହୁତ ବଢ଼ିଆ ଅଛି। ପଲିସ୍ ହେଇଗଲେ ଗାଡ଼ି ପୁରା ଟପା ଟପରେ ଆପଣଙ୍କୁ ମିଳିବ। 2017 ଗାଡ଼ି ଆପଣଙ୍କୁ 2,70,000 ମିଳେ, ଇନକ୍ଲୁଡ଼ିଂ କାଗଜପତ୍ର, ତା ସହିତ 2 ବର୍ଷ ୱାରେଣ୍ଟି ବି ଆପଣଙ୍କୁ ମିଳିବ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆଜି ଆପଣମାନଙ୍କୁ ୟୁଜ୍ କାର୍ ଭିଡ଼ିଓ ଉପରେ ପ୍ରତ୍ୟୁଷ ଭାଇ ଥିଲେ, ସମସ୍ତ ଟେକ୍ନିକ୍ ଇନଫର୍ମେସନ୍ ଦେଲେ। ପ୍ରତ୍ୟୁଷ ଭାଇ ଆମ ଚ୍ୟାନେଲକୁ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଅଶେଷ ଧନ୍ୟବାଦ ପ୍ରତ୍ୟୁଷ ଭାଇ। ଆପଣ କେବଳ ଭିଜିଟ୍ କରନ୍ତୁ, ଋତୁବି ଅଟୋସ୍କୁ ଭିଜିଟ୍ କରନ୍ତୁ। ସବୁଠୁ କମ୍ ପ୍ରାଇସ୍, ଚିପ୍ ପ୍ରାଇସ୍ରେ ଆପଣ ଗାଡ଼ି ମିଳିବ, ତା ସହିତ ଇଞ୍ଜିନ୍ ଉପରେ 2 ବର୍ଷ ୱାରେଣ୍ଟି ମିଳିପାରିବ। ଆଉ ସବୁଠୁ ଲୋ ପ୍ରାଇସ୍ ଡିପି, ମାନେ ଡିପି
ଯେତିକ ଛୋଟ ଗାଡ଼ି ଖରା ଦିନ ପାଇଁ ଦିଆହେଲା ଅଫରରେ ସବୁ।
ଅଫର୍ ଦିଆଗଲା, ମାନେ ୱାରେଣ୍ଟି ସହିତ ମିଳିବ 2 ବର୍ଷ। ତା ସହିତ
ଗୋଟେ ମିଡିଲ କ୍ଲାସ୍ ଲୋକ ଆରାମସେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଇ ଗାଡ଼ି ଖଣ୍ଡେ ଚଢ଼ି ପାଇଲା, ବୁଝିପାରିଲେ?
ସବୁଠୁ ବଡ଼ କଥା ତ 20-30 ଡିପିରେ ହେଇଯିବ ଗାଡ଼ି।
ହଁ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ଲୋକ ବି 30,000 ଟଙ୍କା ଡିପି ଦେଇ ଗାଡ଼ିଟା ନେଇପାରିବ ତା ଘରକୁ।
ଆଉ ବଢ଼ିଆ କଥା, 20-30 ଡିପି ଦିଅନ୍ତୁ, ଗୋଟେ ଋତୁ ବର୍ଷ ଗାଡ଼ି ନେଇକି ଯାଇପାରିବେ।
ଆଇଫୋନ୍ ଇଏମ୍ଆଇରେ ପୁଣି।
ଆଇଫୋନ୍ ଇଏମ୍ଆଇରେ ପୁଣି ମାସକୁ କେତେ ଆସିବ? ଦୁଇ ଅଢ଼େଇ ହଜାର ଆସିବ।
5-7 ହଜାର ଟଙ୍କା, 4,000 ଟଙ୍କା, 5,000 ଟଙ୍କା ଏମିତି ଇଏମ୍ଆଇ ରହିବ କିଛି।
ଆଚ୍ଛା, ବଢ଼ିଆ କଥା ହେଲା, ଆପଣ ଭିଜିଟ୍ କରନ୍ତୁ, କମ୍ ପ୍ରାଇସ୍, କମ୍ ଆଉ ବଢ଼ିଆ କଣ୍ଡିସନର ଗାଡ଼ି ଆପଣ ଋତୁ ଅଟୋ ମିଳିପାରିବ। ତାଠୁ ବଡ଼ କଥା, ଜଲ୍ଦି ଜଲ୍ଦି ସ୍କ୍ରିନ୍ ଉପରେ ନମ୍ବର ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରିକି ପ୍ରତ୍ୟୁଷ ଭାଇ ଟୁ ଲାଇଭ୍ ଲୋକେସନରେ ଇଜିଲି ସୋରୁମ୍ ଭିଜିଟ୍ କରି 2024ରେ ମନପସନ୍ଦର ଗାଡ଼ି ଗୋଟେ ନେଇକି ଢେର ସାରା ଏନ୍ଜୟ କରିପାରିବେ। ଆଶା କରୁଛି ଭିଡ଼ିଓ ଆଜି ଆପଣଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଉପରେ ଅଲ୍ ବେଲ୍ ଆଇକନ୍ ଆଜି ହିଁ ଅନ୍ କରି ଏଇଭଳି ଭାବରେ ୟୁଜ୍ କାର୍ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତାହେଲେ ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓ, ଦମଦାର ପ୍ରାଇସ୍, ଦମଦାର ଅଫର୍ ନେଇ ଆପଣମାନେ ଆସିବା। ତାହେଲେ ଆଜି ରହିଲୁ, ନମସ୍କାର, ଜୟ ଜଗନ୍ନାଥ।